ନାଇଁ, କିନ୍ତୁ ଲାଗୁଥିଲା କୋଉଠି ନା କୋଉଠି ଏବେ ବି ଆପଣ ଗୁଲୁଆଙ୍କୁ ଝୁରୁଛନ୍ତି।
ନାଇଁ, ଝୁରିବା ନାହିଁ। ମୁଁ ସେତିକି ମୋ ମାଇଣ୍ଡ ସେଟ୍ କରିସାରିଲାଣି ଯେ ମୋତେ ରହିବାର ନାହିଁ। ଗୋଟେ ଲୋକକୁ ବୁଝେଇ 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 ଥକିଯିବ। ସେ ବାପାର ନୁହେଁ କି ଦାଦାର। ସିଏ ସବୁବେଳେ ବାହାର ଲୋକଙ୍କ କଥା ଶୁଣୁଛନ୍ତି, ତାଙ୍କ ମୁଣ୍ଡରେ ଟିକେ ମାତ୍ର ବୁଦ୍ଧି ନାହିଁ। ଯିଏ ଯାହା କହିଲା ସେ ସେଇଆ।
ହୁଁ ହୁଁ
ତ ଯଦି ନିଜସ୍ୱ ବୁଦ୍ଧି ଲଗେଇଥାନ୍ତେ, ସେ ହୁଏତ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ତ ସେ ସବୁବେଳେ ବାହାର ଲୋକଙ୍କ କଥା ଶୁଣୁଛନ୍ତି। ଶୁଣନ୍ତୁ, ଦିନ ଆସିବ ଯେତେବେଳେ ସେ ବୁଝିବେ, ସେତେବେଳକୁ ଆଉ କିଛି ନଥିବ ବୁଝିବା ପାଇଁ।
ହୁଁ ହୁଁ ଆପଣ ସେଇଦିନକୁ ଅପେକ୍ଷା କରିଛନ୍ତି ପୁଣି ଫେରି ଆସିବେ ବୋଲି?
ମୁଁ ଅପେକ୍ଷା କରିନି। ମୁଁ ମୋ ଲାଇଫରେ ମୁଁ ବହୁତ ଆଗେଇ ଯିବି, ମୁଁ ମୋ ଲାଇଫରେ ମୋ କାମ ଦେଖିବି, ବଟ୍ ସିଏ ବୁଝିଲା ବେଳକୁ ଆଉ କିଛି ନଥିବ।
ହୁଁ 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 ମ୍ୟାଡ଼ାମ୍, ସତ କଥାଟି ଲୋକ ବି ଜାଣିବାକୁ ଚାହୁଁଛନ୍ତି, କ'ଣ ଏମିତି ହେଲା ଯେ ଆପଣ ତ ଏତେ ଭଲ ପାଇକି ବାହା ହେଲେ?
ସେଇଟା ହିଁ। ଭଲ ଥିଲା, କୋଉଠି ନା କୋଉଠି ଯେମିତି କହିଛନ୍ତି ମାନେ ନଜର ଲାଗିଯାଏ ଗୋଟେ, ସେଇ ଟାଇପ୍ର ସିଚୁଏସନ୍ ହେଲା। ବହୁତ ଭଲ ଥିଲା, ସେ ଭଲ ଭିତରେ ବହୁତ ଖରାପ ବି ହେଇଗଲା, ତ ସମ୍ପର୍କ ଭାଙ୍ଗିଗଲା।